ମୋ ପୁଅର ଗୋଟେ ଗୀତ ପସନ୍ଦ ହେଇଛି, ସବୁଦିନ ସେଇଟା ଦେଖୁଛି, ସବୁଦିନ ମୋତେ କହୁଛି। ଯେତେବେଳେ ଗୋଟେ ପୁଅଟେ ଗାଉଛି ସେତେବେଳେ ସିଏ କହୁଛି, ଯେତେବେଳେ ଗୋଟେ ଝିଅଟେ ଗାଉଛି କହୁଛି, ମାମା ତୁ ଏବେ ଗା। ତ ଫାର୍ଷ୍ଟ ତୁ ଗାଇବୁ ନା ମୁଁ ଗାଇବି କହ?
ମୁଁ।
ହଁ, ବୋଲ, ଗୀତଟା ବୋଲ।
ନା ନା, ମୋ ସୁମତି ଚୋରି କରିଛୁ, ପ୍ରେମ ଧରିଲେ ବାନ୍ଧି ଦେଇଛୁ।
ଓ ମୋଠୁ ମୋତେ ଚୋରି କରିଛୁ, ପ୍ରେମ ଡୋରିରେ ତୁ ବାନ୍ଧି ନେଇଛୁ। ତ ଏଇ ଗୀତଟା ସବୁବେଳେ ସେ ରିଲ୍ସ ଦେଖେ। ତ ଯେତେବେଳେ ଗୋଟେ ପୁଅ ଗାଇବ ସେ ନିଜେ ଗାଇବ, ଯେତେବେଳେ ଗୋଟେ ଝିଅଟା ଗାଇବ ମୋତେ କହିବ ଗାଇବା ପାଇଁକା। ତ ମୁଁ ସେଥିପାଇଁ କହିଲି ଚାଲ ତୋର ମୋର ଏଇ ଭିଡ଼ିଓଟା।
ମାମା।
ଆଜ୍ଞା।
ତୋର ମୋର ଗୀତ।
ଏଇ ଯେ ଗୀତଟା ବୋଲିଲେ ତ ସେଇଟାକୁ କହୁଛି ଦେଖା। ତ ମୁଁ କହିଲି ଚାଲ ତୋର ମୋର ସେଟା ବୋଲିବା, ଭିଡ଼ିଓ କରିକି ଛାଡ଼ିବା। ତ ଆମ ଗୀତ କେମିତି ଭଲ ଲାଗିଲା ମା ପୁଅଙ୍କର ନିହାତି କମେଣ୍ଟ କରିବେ।
ତୋର ମୋର ଗୀତ।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଫାର୍ଷ୍ଟ ତ କହି ରଖିବି, ପ୍ଲିଜ୍ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ହଁ, ଓଦା ହେଇଯାଇଛି, ମୁଁ ପଛରେ ଇଏ କରିବି।
ଓଦା।
ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ମୋ ପୁଅର ଟିକେ ଟିକେ ଭିଡ଼ିଓ ଏବେ ଛାଡ଼ୁଛି, ତ ନିହାତି ତା ପାଇଁକା ଗୋଟେ କମେଣ୍ଟ ଦେବେ ଆଉ ଲାଇକ୍ ବି କରିବେ ଆଉ ଟିକେ ଭଲ ଲେଖିବେ ତା ପାଇଁକା। ତାକୁ ମୁଁ କହିଲେ ବି ସେ ବହୁତ ଲାଜେଇ ଯାଏ, ଶୁଣେ, ମାନେ ଅଙ୍କଲ କି ଆଣ୍ଟି ଏମିତି କହୁଛନ୍ତି କହିଲେ। ତ ଦେଖନ୍ତୁ, ସେ ସବୁ ଲେଖୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପୁଅ ଲେଖୁଛି, BCD ଦିଆହେଇଛି ତାର ହୋମୱାର୍କ, ସେ ଲେଖୁଛି। ଦେଖନ୍ତୁ, ଜଣା ପଡ଼ୁନି, ସେ ବହୁତ ଲାଇଟଲି ଲେଖୁଛି। ଏ ବାବୁ, ଇଏ କ'ଣ ଏତେ ବଡ଼? କ'ଣ ଏତେ ବଡ଼ ହେଇଗଲା କ'ଣ? ତମେ ବକ୍ସ ଭିତରେ ଦେଖିକି ଧୀରେ ଧୀରେ ଲେଖିବ ନା ଆଉ। ତ ଫାର୍ଷ୍ଟ ତ ସେ ଲେଖୁଛି। ଇଏ ବାବୁ, ସିଏ କ'ଣ ବଡ଼ ବଡ଼ କ'ଣ ଏମିତି କ'ଣ? ଦେଖନ୍ତୁ କେମିତି ହଉଛି ଦୁଷ୍ଟ। ଇରେଜର କ'ଣ କଲୁ? ଏଇଟା ଇରେଜ କରିକି ଦେଖନ୍ତୁ, ଗିଗା କରିକି ଲେଖୁଥିଲା, ଏଇନା ସୁନ୍ଦର କି ତାକୁ କହିଛି ଲେଖିବାକୁ, ଛୋଟ ଛୋଟ କରିକି ଲେଖେ। ଫାର୍ଷ୍ଟ ଟାଇମ୍ ତ ତାର ଲେଖୁଛି ସେ ବକ୍ସ ଭିତରେ। ଫାର୍ଷ୍ଟ ଟାଇମ୍ ନୁହଁ, ଲେଖିଲାଣି, ମାନେ ଏମିତି ହାତ ଧରିକି ଲେଖେ। ଆଜି ନିଜ ହାତରେ ନିଜେ ଲେଖୁଛି, ତାକୁ ଧରିବାକୁ ପଡ଼ୁନି। ତ ଏମିତି ଲେଖୁଛି, ଧୀରେ ଧୀରେ ତାର ଅଭ୍ୟାସ ହେଲେ ସାଇଜ୍ ହେବ। ତ କହିବେ କେମିତି ଲେଖୁଛି ମୋ ପୁଅ। କ'ଣ ହେଇଛି? ତ ଟିକେ ଉପରକୁ ନେଇଯାଇଛି ନା। ଇରେଜ ଆଉ କର ନା, ଏବେ ଲେଖେ। ସେ ଏପଟ ବକ୍ସରେ ଲେଖ, ତାପରେ ବି ଲେଖିବ, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଆଉ କ'ଣ ତାର ଦିଆହେଇଛି? ୱାନ୍ ଦିଆହେଇଛି। ଆଉ ଏଇଟା ସର୍କଲ୍ ଫାର୍ଷ୍ଟ ଲେଟର୍, ମାନେ ଆର ସବୁ ଲେଟର୍ ଲେଖିବ, କେଉଁ ୱାର୍ଡ଼ରେ ପଢ଼ୁଛି, ଯାହା ଦେଇଛନ୍ତି ମ୍ୟାମ୍ ସେ କରିବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା କ'ଣ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋଟା କେଉଁ ଲେଟର୍?
ମ୍ୟାଙ୍ଗୋଟା ଏଇଠି।
ହଁ, ସର୍କଲ୍ କରିଦିଅ।
କୋଉଟା?
ସର୍କଲ୍ ବା ଏଇଟା ଦେଖେଇଲ। ଏରେ ବାପରେ, କ'ଣ ଏତେ ବଡ଼? ଇଏ କ'ଣ? ଦେଖନ୍ତୁ, ପାଟି କଲାରୁ କେମିତି କଲା ଏଠି ଦେଖନ୍ତୁ ନିଜେ ଆପଣ, ରାଗିଲାରୁ କେମିତି କଲା ଦେଖନ୍ତୁ, କେତେ ବଡ଼ ଦେଉଥିଲା, ମାନେ ଏତେ ମାଡ଼ୁଆ ହେଇଗଲାଣି ନାଇଁ?
B B ball, B ball ball.
ହଁ, ସର୍କଲ୍ ଦିଅ ପୁରା ଛୋଟ କୁନିଟେ ବି ଭିତରେ। ହଁ, ହେଲା ନା? ଏଇଟା ଏ ପାଖକୁ ବି ନେଇଯାଇଛି ସର୍କଲ୍ଟା। ଦେଖନ୍ତୁ ମୋ ପୁଅ କେମିତି ଏ ଲେଖିଛି। ଏତିକି ଲେଖିଲା, କହିଲା ମାମା ମୁଁ ଟିକେ ଫୋନ୍ ଦେଖିବି, ଫୋନ୍ ଦେଖି ସାରିଲେ ଲେଖିବି। ତ ଏଇଟା ଏତିକି ଲେଖିଛି। ବି ବି ଲେଖିଛି। ଦେଖନ୍ତୁ କେମିତି ମସନା ମସନା କରିକି ଲେଖିଛି। ଆଉ ଫାର୍ଷ୍ଟ ଟାଇମ୍ ଲେଖୁଛି ନିଜେ ନିଜେ। ଦେଖନ୍ତୁ, ପୁରା ଲାଇଟଲି ଲେଖିଛି, ଏତେ ଜଣା ପଡ଼ୁନି। ଦେଖେଇ ଦିଏ। ଦେଖନ୍ତୁ, ଏଠି ୱାନ୍ ଦିଆ ହେଇଥିଲା, ରହିଥା ଟିକେ, ୱାନ୍। ଏଠି ଦେଖନ୍ତୁ, ଏଇଟା ଯେଉଁ ସର୍କଲ୍ ବୁଲଉଥିଲା, ଏଇଟାକୁ ସବୁ ଫିନିଶ୍ କରିଦେଇଛି। କେତେ ହାଲକା ସେ ଲେଖିଛି, ଜଣା ପଡ଼ୁନି। କାନ୍ଦିଲାଣି ଫୋନ୍ ନେବ ବୋଲି, ମୁଁ ତାକୁ ଫୋନ୍ଟା ଦେଇଦେଉଛି। ଏଇଠି ଏ ଭିଡ଼ିଓଟିକୁ ମୁଁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ମୋ ଫୋନ୍ଟାକୁ ପକେଇ ଦେଉଛି କେମିତି ଦେଖନ୍ତୁ, ଦେଖନ୍ତୁ। ହେ।